ଆଜି ପୁରୀ ଜିଲ୍ଲା 1 ନମ୍ବର ଜୋନ୍ର ଭୋଟ ଗଣତି ଚାଲିଛି। 9ଟି ପଞ୍ଚାୟତ ମଧ୍ୟରୁ 5ଟି ପଞ୍ଚାୟତର 35 ୱାର୍ଡର ଫଳାଫଳ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି 3072 ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରମୋଦ କୁମାର ରାୟ 2851 ଭୋଟ ପାଇ 251ଟି ଭୋଟ ପଛୁଆ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ ବହୁତ ପଛରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।